ଠାରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ସଇଁତଲା ବ୍ଲକ ସ୍ଥାନୀୟ ବଙ୍ଗଳାଠାରେ ସମ୍ବିଧାନ ନିର୍ମାତା ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜନ୍ମ ଜୟନ୍ତୀ ସଭାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସଇଁତଲା ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ, ସ୍ଥାନୀୟ ଗୁଣସାଗର ମାଝୀ, ପ୍ରୀତିସାଗର ମହାନନ୍ଦ, ପ୍ରମୋଦ ଭୋଇ, କୃଷ୍ଣଚନ୍ଦ୍ର ସାହୁ, ସନ୍ତୋଷ କୁଟା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଥମେ ମହାତ୍ମା ବୁଦ୍ଧ ଓ ଭାରତରତ୍ନ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବୁଦ୍ଧ ବନ୍ଦନା କରିଥିଲେ ଏବଂ ପରେ ଅତିଥିମାନେ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ଭାରତୀୟ ସମ୍ବିଧାନ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଉକ୍ତ ଅବସରରେ ବ୍ଲକର ଅନୁସୂଚିତ ଜାତି ଓ ଜନଜାତିର ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଆଦିବାସୀ ମିଳିତ ଏକତା ସଂଘ ତରଫରୁ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉକ୍ତ ସଭାରେ ସଇଁତଲା ମୋନିକା ସିଂ ଭୋଇ, ବ୍ଲକ ଅଧ୍ୟକ୍ଷ, ଡେଙ୍ଗ ପଞ୍ଚାୟତ ସମିତି ସଭ୍ୟ ସିମରନ ସିଂ ଭୋଇ ଓ ସମାଜସେବୀ ବୀରେନ ସାଗର ମଞ୍ଚ ପରିଚାଳନା କରିଥିଲା ବେଳେ ଦଳିତ ଆଦିବାସୀ ସଭାପତି ଶ୍ରୀଯୁକ୍ତ ପ୍ରେମ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।